ଗାଡ଼ି ଧକ୍କାରେ ଆଉ ହେବନି ହାତୀମାନଙ୍କର ଜୀବନହାନି। ବିନା ଦ୍ୱଧାରେ ଜାତୀୟ ରାଜପଥ ପାର ହେବେ ହାତୀପଲ। ଗଜରାଜଙ୍କ ସୁରକ୍ଷା ପାଇଁ 55 ନମ୍ବର ଜାତୀୟ ରାଜପଥରେ ଲାଗି ହୋଇଛି ନୂଆ ପାଇଲଟ ପ୍ରୋଜେକ୍ଟ। ଢେଙ୍କାନାଳ ଜିଲ୍ଲାର ସଦର ରେଞ୍ଜ ମେରାମଣ୍ଡଳୀ ସେକ୍ସନ ହାତୀ ପ୍ରବେଶ ସ୍ଥାନରେ ରାସାହିସିଂହି ଏବଂ ହଳଦୀବାହାଲ ନିକଟରେ ଲାଗିଛି ଏହି ସାଇରନ୍। ଅଟୋମେଟିକ୍ ସାଇରନ୍ ମେସିନ୍ ହାତୀ ରାସ୍ତା ପାର ହେଉଥିବା ବେଳେ ଘାଇଁ ଘାଇଁ ବାଜିବ ସାଇରନ୍, ଜଳିବ ନାଲିବତୀ। ଅଧିକାରୀଙ୍କ ମୋବାଇଲରୁ ଯିବ ଏକ SMS। ତେବେ ଆସନ୍ତୁ ଜାଣିବା କ'ଣ ଏହି ନୂଆ ପାଇଲଟ ପ୍ରୋଜେକ୍ଟ ବିଷୟରେ। ଅଟୋମେଟିକ୍ ସାଇରନ୍ ମେସିନ୍ରେ ରହିଛି ସେନ୍ସର, ସାଇରନ୍, ରେଡ୍ ଲାଇଟ୍ ଓ ଚାର୍ଜିଂ ପାଇଁ ସୋଲାର ପ୍ଲେଟ୍ ରହିଛି। ଏହି ରାସ୍ତା ଦେଇ ହାତୀପଲ ପାର ହେବା ସମୟରେ ସ୍ୱୟଂଚାଳିତ ଏହି ଯନ୍ତ୍ରରେ ରେଡ୍ ଲାଇଟ୍ ଜଳିବା ସହ ଘାଇଁ ଘାଇଁ ହୋଇ ସାଇରନ୍ ବାଜି ଉଠିବ। ଏହା 1 କିଲୋମିଟର ପର୍ଯ୍ୟନ୍ତ ଶୁଣାଯିବ। ଏହା ସହ ଅଧିକାରୀଙ୍କ ନିକଟକୁ ତୁରନ୍ତ ଏକ SMS ପଳାଇବ। ଫଳରେ ସେହି ସମୟରେ ଜାତୀୟ ରାଜପଥ ଦେଇ ଯାଉଥିବା ଗାଡ଼ି ଚାଳକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଅଟକି ରହିବେ। ଆଖପାଖ ଅଞ୍ଚଳର ଲୋକ ମଧ୍ୟ ସତର୍କ ହୋଇଯିବେ, ଯାହାଦ୍ୱାରା କେବଳ ହାତୀପଲର ସୁରକ୍ଷିତ ରାସ୍ତା ପାର ହେବେ ତାହା ନୁହେଁ, ସାଧାରଣ ଲୋକ ମଧ୍ୟ ସୁରକ୍ଷିତ ସ୍ଥାନକୁ ପଳାଇ ଯାଇପାରିବେ। ସୂଚନା ଅନୁସାରେ ରାଜ୍ୟରେ ପ୍ରଥମ କରି ଏହି ପାଇଲଟ ପ୍ରୋଜେକ୍ଟ ଲାଗୁ ହୋଇଛି। ପରିବର୍ତ୍ତନ ନାମରେ ଏକ ଏଜେନ୍ସି ସଂସ୍ଥା ଏବଂ ବନ ବିଭାଗ ମିଳିତ ସହଯୋଗରେ ଏହାକୁ ଆରମ୍ଭ କରାଯାଇଛି। ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଥିବା ଏହି ପାଇଲଟ ପ୍ରୋଜେକ୍ଟ ସଫଳ ଭାବେ କାର୍ଯ୍ୟକ୍ଷମ ହେଲେ ଆଗକୁ ଜିଲ୍ଲାରେ ଏହା ଅଧିକ ମାତ୍ରାରେ ଖଞ୍ଜାଯିବ ବୋଲି କହିଛନ୍ତି ଡିଏଫ୍ଓ। ପୂର୍ବରୁ ସାଇରନ୍ ମେସିନ୍ ପ୍ରୋଜେକ୍ଟ ମଧ୍ୟ ରାଜ୍ୟଗୁଡ଼ିକରେ ଆରମ୍ଭ ହୋଇଥିବା ବେଳେ ସଫଳ ମଧ୍ୟ ମିଳିଥିବାର ଜଣାପଡ଼ିଛି। ତେବେ ହାତୀ ଓ ମଣିଷ ଲଢ଼େଇରେ କେତେବେଳେ ମଣିଷ ତ କେତେବେଳେ ହାତୀଙ୍କର ଜୀବନ ଯାଉଛି। ତେଣୁ ଏହାରି ମଧ୍ୟରେ ଗଜରାଜଙ୍କ ସୁରକ୍ଷା ପାଇଁ ଏଭଳି ଉଦ୍ୟମ ପ୍ରଶଂସାଯୋଗ୍ୟ।
ଆମର NGO ସଂସ୍ଥା ଗୋଟେ ପରିବର୍ତ୍ତନ, ସେମାନଙ୍କର ଜଏଣ୍ଟଲି ଗୋଟେ ସିଷ୍ଟମଟା ଆଣିକି ଇନଷ୍ଟଲ୍ ହେଲା, ଯଦ୍ୱାରା ହାତୀ ଯେତେବେଳେ ହାଇୱେ ପାସ୍ କରୁଛନ୍ତି ତା ପୂର୍ବରୁ ଇଏ ଯେଉଁ ଇନଷ୍ଟ୍ରୁମେଣ୍ଟ ଲାଗିଛି ସେ ଧରିଦେବ, ଧରିକି ସିଗ୍ନାଲ ସାଇରନ୍ ହିସାବରେ ଆଉ ଲାଇଟ୍ ବିକନ୍ ହିସାବରେ ଦେବ, ଯଦ୍ୱାରା ଟ୍ରାଫିକ୍ ମାନେ ମୂଳରୁ ଧରିପାରିବେ କି ହାତୀ ପାସ୍ କରୁଛି, ସେମାନେ ବି ସ୍ଲୋ କରିପାରିବେ, ରହିପାରିବେ, ଲୋକ ବି ଦୂର ହେଇକି ରହିପାରିବେ। ସେ ସିଷ୍ଟମଟା ମୁଖ୍ୟ ଆମର ରାସା ସିଂ ଯେଉଁ ପାସ୍ ହେବାର ଜାଗା ଆଉ ଆମର ହଳଦିଆ ବାହାଲ ସାଇଡ଼୍ରେ ଯେଉଁ ଅଧିକାଂଶ ହାତୀଟା ମୁଭମେଣ୍ଟ ଦଳ ଦଳ ହେଇକି ମୁଭ୍ ହେଉଛନ୍ତି, ସେଇଟା କାମ ଦେବ ଆମେ ଭାବୁଛୁ। ଆଉ ଗୋଟେ ଗୋଟେ ଜାଗାରେ ପାଖାପାଖି କିଲୋମିଟର ଲାଗି ବିଭିନ୍ନ ଷ୍ଟେଜେସରେ ଲାଗିଛି, ଯେକୌଣସି ଜାଗାରେ ପାସ୍ ହେଲେ ସାଙ୍ଗେ ସାଙ୍ଗେ ସିଷ୍ଟମଟା ଇନଫ୍ରାରେଡ଼୍ ଦ୍ୱାରା ଧରିଦେବ।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।